Very very sweet morning, ନମସ୍କାର। 1 ଫେବୃଆରୀ, ସଟରଡେ। ଆଜି ଚନ୍ଦ୍ରମା ଅଛନ୍ତି ମେଷ ରାଶିରେ। ଆଜିର ଶୁଭ ସମୟ ହେଉଛି 10ଟା 36ରୁ 1:07, ସନ୍ଧ୍ୟା ସମୟ 8ଟା 8ରୁ 10ଟା 42। ଆପଣ ଏହି ସମୟରେ କିଛି ବି କାମ କରନ୍ତୁ, ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆଜି ଅଛି ମାଘ ସପ୍ତମୀ, ତିଳ ସପ୍ତମୀ ୟାକୁ କୁହାଯାଏ, ରଥ ସପ୍ତମୀ କୁହାଯାଏ। ଆଜି ରବି ନାରାୟଣଙ୍କର ହେଉଛି ଜୟନ୍ତୀ ବା ଜନ୍ମଦିନ। ଚନ୍ଦ୍ରଭାଗା ସ୍ନାନ ଯାତ୍ରା ମଧ୍ୟ ଆଜି ଅଛି। ଆପଣ ଆଜି ସୂର୍ଯ୍ୟ ଉଦୟ ପୂର୍ବରୁ ସୂର୍ଯ୍ୟ ନାରାୟଣଙ୍କୁ ଘିଅ ଦୀପ ଅର୍ପଣ କରନ୍ତୁ, ଗୁଡ଼ ଜଳ ଲାଲ ଫୁଲ ଅର୍ପଣ କରନ୍ତୁ। ସୂର୍ଯ୍ୟ ଭଗବାନଙ୍କର ଜନ୍ମତିଥି ହେଉଛି ସପ୍ତମୀ। ସପ୍ତମୀ ତାଙ୍କର ପ୍ରିୟ ତିଥି। ଆପଣ ଆଜି ସ୍ପେଶାଲି ଗ୍ରହରାଜ ରବିନାରାୟଣ ରବିଙ୍କର ପୂଜା କରନ୍ତୁ, ଗାୟତ୍ରୀ ପାଠ କରନ୍ତୁ, ଗାୟତ୍ରୀ ହୋମ କରିପାରିବେ। ଆପଣ ଆଜି ଓಂ ଘୃଣୀ ସୂର୍ଯ୍ୟାୟ ନମ ଏହି ମନ୍ତ୍ର ଜପ କରିକି ସୂର୍ଯ୍ୟନାରାୟଣଙ୍କୁ ଜଳ ଚଢ଼ାନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ, ଆପଣଙ୍କୁ ଆଶୀର୍ବାଦ ବି ପ୍ରାପ୍ତି ହେବ।
ଯେତେ ବଡ଼ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ସେତେ ବଡ଼ ପ୍ରାଇସ୍ ଦେବାକୁ ରେଡ଼ି ରୁହନ୍ତୁ। ପରିଶ୍ରମ ହେଉଛି ସକ୍ସେସର ମୂଳ ମନ୍ତ୍ର, କିନ୍ତୁ ପରିଶ୍ରମ ସହିତ ବୁଦ୍ଧି ବିବେକ ମଧ୍ୟ ଲଗାନ୍ତୁ, ତାହେଲେ କାର୍ଯ୍ୟ ଆହୁରି ସରଳ ହେଇଯିବ, ସହଜ ହେଇଯିବ।
ମେଷ ରାଶି, ଖୁସି ରହିବେ, ଉତ୍ସାହୀ ରହିବେ। କିଛି ପସନ୍ଦର ଦ୍ରବ୍ୟ ଆପଣଙ୍କୁ ମିଳିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଆଜି ଭଲରେ କରିବା ପାଇଁକି ଆଜି ଟ୍ରାଏ କରନ୍ତୁ, ସକ୍ସେସ୍ ମିଳିବ। ଖାଦ୍ୟ ପସନ୍ଦର ମିଳିବ, କିଛି ଉପହାର ମିଳିବାର ସମ୍ଭାବନା ଅଛି। ଆପଣ ଆଜି ହନୁମାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ବୃଷ ରାଶି, ପାଦରେ କିଛି ଆଘାତ ଲାଗିପାରେ, ଖର୍ଚ୍ଚ ଅଛି, ରେଷ୍ଟଲେସ୍ ଫିଲ୍ କରିବେ। କୌଣସି ଜାଗାକୁ ଯାତ୍ରା କରୁଛନ୍ତି, ବୁଝି ବିଚାରି ଯାତ୍ରା କରନ୍ତୁ। ଆପଣଙ୍କର ଆଜି କୌଣସି ଜିନିଷ ମିସପ୍ଲେସ୍ ହେଇକି ଟାଇମ୍ ୱେଷ୍ଟ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ମହାମୃତ୍ୟୁଞ୍ଜୟ ଜପ କରନ୍ତୁ। ମିଥୁନ ରାଶି, କୌଣସି ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ, ଯାତ୍ରା ବହୁତ ଭଲ ରହିବ, ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। ଆଜି ବିଜି ରହିବେ ଆଉ ଖୁସି ବି ରହିବେ, କିଛି ଦିଗରୁ ପ୍ରଫିଟ୍ ମିଳିବ। ଖୁବ୍ ସୁନ୍ଦର ଦିନ ଅଛି। ଆପଣ ଆଜି ଚନ୍ଦନ ଲଗାନ୍ତୁ। କର୍କଟ ରାଶି, କାମକୁ ପ୍ରାୟୋରିଟି ଦେବେ। କ୍ୟାରିୟର, ଜବ୍ ଏସବୁକୁ ନେଇକି ଆଜି ବିଜି ରହିବେ। ମହିଳାମାନେ ଘର ବାହାର ଉଭୟ କାମ ଆଜି ବହୁତ କରିବେ, ରେଷ୍ଟଲେସ୍ ଫିଲ୍ କରିବେ। ଆପଣଙ୍କର ଆଜି ଫାଦରଙ୍କର କିଛି କଥାକୁ ଆପଣ ଆଜି ହେଲ୍ପ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବାରେ ଅଧିକ ଟାଇମ୍ ଦେବେ। ପାଖ ପାଖ ଜାଗାକୁ ଯାତ୍ରା କରିବେ, ବିଜି ରହିବେ। ଆପଣ ଆଜି କର୍ପୂର ଜାଳନ୍ତୁ, ତା ଦେହରେ ଲବଙ୍ଗ ପକାଇ। ସିଂହ ରାଶି, ଦୂର ଯାତ୍ରା ପାଇଁକି କିଛି ଷ୍ଟେପ୍ ନେଇପାରିବେ। ଆଜି ଭାଗ୍ୟର କିଛି ଚେଞ୍ଜ ହେବ। ଆପଣଙ୍କୁ ଆଜି କୌଣସି ଗୁରୁଜନ ବ୍ୟକ୍ତି ସହଯୋଗ କରିବେ। କିଛି ନୂଆ କାମ ପ୍ରୋଜେକ୍ଟକୁ ଆପଣ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଯଦି ଦୂର ଯାତ୍ରା କରୁଛନ୍ତି, ଯାତ୍ରାରୁ କିଛି ଲାଭ ବି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ସିରିୟସ୍ ହେବେ ଆଉ କାମ ମଧ୍ୟ ସୁରୁଖୁରୁରେ ହେଇଯିବ। ଆପଣ ଆଜି ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। କନ୍ୟା ରାଶି, ବିରକ୍ତ ଚିଡ଼ଚିଡ଼ଲା ହେଇପାରନ୍ତି। ଆପଣଙ୍କୁ ଆଜି କିଛି ସିକ୍ରେଟିଭଲି କାମ କରିବାକୁ ଅଛି। କୌଣସି କଥାକୁ ଆଜି ଆନାଲିସିସ୍ କରିବେ ବହୁତ। ଆପଣଙ୍କୁ ଆଜି କିଛି ଆଘାତ ଲାଗିପାରେ, ଶରୀରରେ କି ମନରେ ଲାଗିପାରେ। କୌଣସି କାମକୁ ଆପଣ ଆଜି ଠିକ୍ ଭାବରେ କରିପାରିବେ ନାହିଁ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ ଡ୍ରାଇଭିଂ କଲାବେଳେ। ମହିଳାମାନେ ରୋଷେଇ କରିବା ସମୟରେ କେୟାରଫୁଲ୍ ରୁହନ୍ତୁ। ମହାମୃତ୍ୟୁଞ୍ଜୟ ଜପ କରନ୍ତୁ। ତୁଳା ରାଶି, ଖୁସି ରହିବେ, ନିଜ ଲୋକ ଆଜି ସହଯୋଗ କରିବେ। କୌଣସି କାର୍ଯ୍ୟରୁ ବାଧା ଆଜି ଦୂର ହେବ। ଆଜି ନିଜକୁ ବହୁତ ପଜିଟିଭ ଆନାଲିସିସ୍ କରିବେ। ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। ପାଖ ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ଆଜି ଭଲ ରହିବ। ଆପଣ ଆଜି ସୂର୍ଯ୍ୟ ନାରାୟଣଙ୍କୁ ଗୁଡ଼ ଜଳ ଅର୍ପଣ କରନ୍ତୁ। ବିଛା ରାଶି, ଛୋଟ ଛୋଟ କାର୍ଯ୍ୟକୁ ନେଇକି ବିଜି ରହିବେ, ବିରକ୍ତ ଲାଗିବ କୌଣସି ବ୍ୟକ୍ତିଙ୍କ ଉପରେ, ହେଲ୍ଥର ପ୍ରୋବ୍ଲେମ୍ ଆସିପାରେ। ଆପଣଙ୍କୁ ଆଜି ରେଷ୍ଟ ଦରକାର। ତା ସହିତ କି ବ୍ୟକ୍ତି ଆଜି ଶତ୍ରୁତା କରିପାରନ୍ତି, ଶତ୍ରୁ ସହିତ ଚଳିବାକୁ ଅଛି, ସେଥିପାଇଁକି ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। ଧନୁ ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଏଣ୍ଟରଟେନ୍ ଦିଗରୁ ଲାଭ ପାଇବେ। ଷ୍ଟୁଡେଣ୍ଟ ମାନେ ଆଜି ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ, ସ୍ପେଶାଲି ପ୍ରଶଂସା ମିଳିବ। ବହୁତ ଦିନ ପରେ ଏକ କାମ ଆଜି ସଜାଡ଼ି ହେଇଯିବ। ଏକ ବିଗିଡ଼ି ଯାଇଥିବା କାମ ଆଜି ସଜାଡ଼ି ହେଇଯିବ। ଆପଣଙ୍କୁ କୌଣସି ଫ୍ରେଣ୍ଡ ଆଜି ହେଲ୍ପ ମଧ୍ୟ କରିବେ। ସଦ୍ଜ୍ଞାନ ସଦ୍ବୁଦ୍ଧି ପ୍ରାପ୍ତି ହେବ। ବହୁତ ଭଲ ଦିନ ଅଛି। ଆପଣ ଆଜି ଗଣେଶ ଭଗବାନଙ୍କୁ ସିନ୍ଦୁର ଅର୍ପଣ କରନ୍ତୁ। ମକର ରାଶି, ଯଦି ଇନଭେଷ୍ଟମେଣ୍ଟ କରିବାର ଅଛି, ବହୁତ ଭଲ ଅଛି। କାମ କରିବେ, ବିଜି ରହିବେ। ଆଜି କିଛି ବଡ଼ ଆକାରରେ କିଣାକିଣି କରିପାରନ୍ତି। କୌଣସି ପ୍ଲାନିଂକୁ ସକ୍ସେସ୍ ହେବା ପାଇଁକି ଆପଣ ମିଟିଂ ଯଦି ରଖୁଛନ୍ତି, ମିଟିଂ ବହୁତ ଭଲ ରହିବ। ମାଆଙ୍କୁ ନେଇକି ଆଜି ଚିନ୍ତା ରହିବେ। ମାଆଙ୍କର ହେଲ୍ଥ ପ୍ରୋବ୍ଲେମ୍ କିଛି ଆସିପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ସର୍ଟ ଆଉଟ୍ କରିବା ପାଇଁକି ଏକ୍ସଟ୍ରା ପ୍ରୟାସ ଦେବେ। ଏକ୍ସଟ୍ରା କାମ କଲେ ଆପଣଙ୍କୁ କିଛି ଲାଭ ମିଳିବ। ଆପଣ ଆଜି ଇଲେକ୍ଟ୍ରୋନିକ୍ସ ଜିନିଷ, ଗାଡ଼ିକୁ ରିପେୟାର କରିବା ପ୍ଲାନିଂ ଯଦି ଅଛି, ଇଏ ଠିକ୍ଠାକ୍ ଅଛି। ଗାଈକୁ କିଛି ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି, ଆପଣଙ୍କୁ ଆଜି ଅର୍ଥ ତ ପ୍ରାପ୍ତି ହେବ, ତା ସହିତ ଆପଣଙ୍କର ଗେଟଅପ୍କୁ ନେଇକି ପ୍ରଶଂସା ମିଳିବ। କିଛି ପସନ୍ଦର ଦ୍ରବ୍ୟ କିଣାକିଣି କରିପାରନ୍ତି। ପଡ଼ୋଶୀଙ୍କ ସହିତ ଆଜି ବହୁତ ଭଲ ଯିବ। ଅଫିସରେ କଲିଗ ଆପଣଙ୍କୁ ସହଯୋଗ କରିବେ। ନୂଆ ଖୁସି, ନୂଆ ଏନର୍ଜି ଆପଣଙ୍କୁ ପ୍ରାପ୍ତି ହେବ। ଆପଣ ଆଜି କାନରେ ତେଲ ଲଗାନ୍ତୁ। ମୀନ ରାଶି, ବ୍ୟସ୍ତ ରହିବେ। କୌଣସି କଥାକୁ ନେଇକି ଆର୍ଗୁମେଣ୍ଟ ହେଇପାରେ। ଖର୍ଚ୍ଚ ଅଛି। ଆପଣଙ୍କୁ କେହି ବ୍ୟକ୍ତି ବିରକ୍ତ କରିଦେଇପାରନ୍ତି। ଷ୍ଟିଲ୍ ଆପଣ କିଛି ନୂଆ ଷ୍ଟେପ୍ ନେବାକୁ ଆଜି ଚାହାନ୍ତୁ ନାହିଁ। ଖାଦ୍ୟ କଷ୍ଟ ଅଛି। ଆପଣଙ୍କର ଦାନ୍ତର ଯଦି କିଛି ପ୍ରୋବ୍ଲେମ୍ ଅଛି, ଡକ୍ଟର ସହିତ କନସଲ୍ଟ କରନ୍ତୁ। ଆଜି କଥାବାର୍ତ୍ତାକୁ ନେଇକି କାହା ସହିତ ବିଗିଡ଼ି ଯାଇପାରେ ରିଲେସନ୍। ଆପଣ କେୟାରଫୁଲ୍ ରୁହନ୍ତୁ। ମହାମୃତ୍ୟୁଞ୍ଜୟ ଆପଣ ପାଠ କରନ୍ତୁ। ଯଦି ଆପଣଙ୍କ ଘରେ ବାସ୍ତୁ ଦୋଷ ଅଛି, ଆପଣ କ'ଣ କରନ୍ତୁ, ବାସ୍ତୁ ଯନ୍ତ୍ରକୁ ଚାରି ଦିଗରେ ଚାରିଟା ଟଙ୍ଗେଇ ଦିଅନ୍ତୁ କିମ୍ବା ପୋତି ଦିଅନ୍ତୁ। ଆପଣ ବାସ୍ତୁ ଯେତିକି ପାରିବେ, ବିନା ଭଙ୍ଗାରେ ଯେତିକି ରିମେଡ଼ି କରିବାର ଅଛି, ଛୋଟ ଛୋଟ ରିମେଡ଼ି ଡେଲି କରନ୍ତୁ। ଦେଖିବେ ବାସ୍ତୁ ଦୋଷ ଦୂର ହେଇଯିବ। ତା ସହିତ ଯେଉଁ ଦିଗରୁ ବାସ୍ତୁ ଦୋଷ ଅଛି, ସେଇ ଦିଗର ଗ୍ରହଙ୍କର ବାସ୍ତୁ ଯନ୍ତ୍ର ଅଛି। ଧର ଉତ୍ତର ଦିଗ, ଉତ୍ତର ଦିଗ ହେଲେ ବୁଧଙ୍କର ଯନ୍ତ୍ର, ପୂର୍ବ ଦିଗ ହେଲେ ରବିଙ୍କ ଯନ୍ତ୍ର, ପଶ୍ଚିମ ହେଲେ ଶନିଙ୍କର ଯନ୍ତ୍ର, ଦକ୍ଷିଣ ହେଲେ ମଙ୍ଗଳଙ୍କ ଯନ୍ତ୍ର। ସେ ଦିଗରେ ପୋତି ଦିଅନ୍ତୁ କିମ୍ବା ଟଙ୍ଗେଇ ଦେଇକି ଧୂପ ଦୀପ ଦିଅନ୍ତୁ। ଦେଖିବେ ଆପଣଙ୍କର ବାସ୍ତୁ ଦୋଷ ଦୂର ହେଇଯିବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।